ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟା ରେମନ ବ୍ଲଗ୍କୁ। ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ପକାଉଥିବା ସବୁକିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।
ଆଜି ହେଇଗଲା ଆମର ଦଶହରା ସରିଗଲା, ଦଶମୀ କାଲି ଗଲା, ବିଜୟା ଦଶମୀ ଆଜି ପୁରା ଶେଷ। ଆଜି ଭସାଣି ଉତ୍ସବ। ତ 4 ଦିନ ହେଲାଣି ପାଠ ପଢ଼ିନି। ଆଜି ସକାଳୁ ମୋତେ କହିଲା, ମୋତେ ପାଠ ଦେଇଦେ, ମୁଁ କରିଦେବି ସବୁ ପାଠ। 4 ଦିନ ହେଲା ପାଠ ପଢ଼ିନି, ମୋତେ ପାଠ ଆଜି ଦେଇଦେ ମୋତେ କହିଲା ଯେମିତି, ମୁଁ ସେଠୁ ଖାଇ ପିଇ ସାରିଲା ତାପରେ ଏଇଠି ମୁଁ ତାକୁ ପାଠ ଦେଇଦେଇଛି। ଆକୁ ବସିକି ଏତିକି ପାଠ କରିବ, ତା ରୁଟିନ୍ ଦେଇଦେଲି ପାଠ, ତାର ବସିକି କରିକି ମୋତେ ଦେଖିବ। ମୋତେ କହିଲା, ତୁ ଆଜି ଭିଡ଼ିଓ କର ନା, ସେଇପାଇଁ ମୁଁ ହାତ ଦେଇଛି। ବାବା, ରାଗିଛୁ ମୋ ଉପରେ? ଧନ, ରାଗିଛୁ? ହଁ, ରାଗିଛୁ? ହଉ ହଉ, ତୁ ପାଠ କର, ମୁଁ ଯାଉଛି। ମୁଁ ଗାଧେଇନି, ଯାଉଛି ଗାଧେଇ ପଡ଼ିବି। ସେତେବେଳେ ତାକୁ ପାଠ ଦେଇଦେଲି, ତାର ଏଇନା ବସିକି କରିବ। କେତେଟା ବାଜିଛି ଏବେ? ଏବେ ହେଇଗଲା ଘଣ୍ଟା କେଇଟା ବାଜିଛି ମୁଁ ଦେଖିନି। 9ଟା ବାଜିବାକୁ 5 ମିନିଟ୍ ଖଣ୍ଡେ ଅଛି। ଏଇ ଉଠିକି ଖାଇ ପିଇ କାମ ସାରିକି ସବୁ ବସିକି ପାଠ କଲା। ଏଇନା 12ଟା ପର୍ଯ୍ୟନ୍ତ ବସି 2 ଘଣ୍ଟା ଅଛି, ପାଠ କରିବ ଯେତିକି ପାଠ ଦେଇଛି। ପାଠ କରିସାରିଲା ପରେ ତାପରେ ଯିବ ଭସାଣି ଦେଖିବାକୁ। 11ଟା 11:30 ଭିତରେ ପାଠ କରିଦେଉନ? 11:30 ଭିତରେ କରିଦେଲେ ଯିବୁ ଭସାଣି ଦେଖିବାକୁ ଆଉ ହେଲା। କହିଲା, ମୁଁ ବେଳାବେଳି ପାଠ ସାରିଦେବି। ମୁଁ ତ ଶୀଘ୍ର, ଯେତେ ଶୀଘ୍ର ସାରିବୁ ସେତେ ଶୀଘ୍ର ଯିବୁ। ଆଜି ଟିକେ ଖରା ହେଇଛି, ଲୁଗାପଟା ଗୁରା କାଲି ବର୍ଷା ହେଇଥିଲା ବୋଲି ପକେଇ ଦେଇଥିଲି, ଘର ଭିତରେ ସବୁ ପକେଇ ଦେଇଥିଲି। ପ୍ୟାଣ୍ଟ ଗୁଡ଼ା ଶୁଖି ନଥିଲା, ଜିନ୍ ପ୍ୟାଣ୍ଟ ଗୁଡ଼ା ଶୁଖିବାକୁ ଭାରି କଷ୍ଟ ହେଉଛି। ତ ଆଜି ଖରା ହେଇଛି, ଆଗକୁ ନେଇକି ଆଜି ପକେଇଦେବି ସବୁ ଛାତ ଉପରେ। ସେ ପ୍ୟାଣ୍ଟ ଗୁଡ଼ା ଶୁଖିନି, କାଉନ୍ଦିଆ ଭଳିଆ ଅଛି, ଶୁଖିଯାଇଛି ହେଲେ ଟିକେ କାଉନ୍ଦିଆ, ଟିକେ ଜଷ୍ଟ କାଉନ୍ଦିଆ କାଉନ୍ଦିଆ ଅଛି। ତ ତାକୁ ପକେଇଦେବି ଛାତ ଉପରେ। ମୁଁ ଟିକେ ବେଳାବେଳି ଗାଧୋଇ ଆସିଲେ ତାକୁ ଏକାବେଳେକେ ନେଇକି ଯିବି, କାହିଁକିନା ଆଉ ଥରେ ଆସିବାକୁ। ଆଜି ବହୁତ ଜୋର ଖରା ହେଇଛି। ଦେଖନ୍ତୁ କେତେ ଜୋର ଖରା ପଡ଼ିଛି ଆମ ଘର ଭିତରେ, ପୁରା ଯେମିତି ଘର ଲାଇଟ୍ ହେଇଯାଇଛି, ମାନେ ଲାଇଟ୍ ଦିଆ ହେଇନି ଯେମିତି ଲାଗୁଛି, ଯେମିତି ଘରେ ଟ୍ୟୁବ୍ ଲାଇଟ୍ ଜଳିଲା ଭଳିଆ। କେତେ ଜୋର ଖରା ହେଉଛି, ଟାଣ ବି ବହୁତ ଜୋରେ। କେତେ ଜୋରେ ଖରା ହେଇଛି। ଖରା ବି ଯେଡ଼େ ଜୋରେ ହେଉଛି, ବର୍ଷା ବି ସେଡ଼େ ଜୋରେ ହେଉଛି। ଏବେ ଚାଲିଲି ମୁଁ ଗାଧୋଇବାକୁ। କ'ଣ ଶିଖା ଶିଖା?
ଭସାଣି ଦେଖିବାକୁ ତ ଡେରି ହେଲାଣି, ଆସି 2ଟା ବାଜିବାକୁ ବସିଲାଣି। ଆସିକି ରୋଷେଇ ଏଠି ଅରୁଆ ଭାତ କରିଦେଇଛି, ଯେହେତୁ ଗୁରୁବାର ଆଜି ଅରୁଆ ଭାତ କରିଦେଇଛି। ଏଠି ଡାଲମା ବସେଇଦେଲେ ସେ ତରତରିକି ସେ ସିମ୍ କରିଦେଇଛି, ଯେହେତୁ ଆଉ ଟିକେ ଶୀଘ୍ର ଟିକେ ବଘାରିବାର ଅଛି, ତ ବନ୍ଦ କରିଦେଇଥାନ୍ତି, ହୁଇସିଲ୍ ଗଲା ପରେ ତାକୁ ବଘାରିଥାନ୍ତି। ନାଇଁ, ଆଉ ଡେରି ହେଲାଣି, ହେବନି, ତ ସେଇ ପାଇଁ ସିମ୍ କରିଦେଇଛି। ଆଉ ଟିକେ ସିଝିଗଲେ ତା ହୁଇସିଲ୍ଟା ମୁଁ ଏମିତି ପାଣି ଟ୍ୟାପ୍ରେ ଦେଖେଇକି ତା ବାମ୍ଫ ଗଲା ପରେ ତାପରେ ହୁଇସିଲ୍ ପ୍ରେସର୍ କାଢ଼ିକି ଡାଲମାଟା ବଘାରିବି। ଏଠି ଜିରା ଟିକେ ଭାଜିବି ରଖିଛି, ଆଉ ଏଠି କ୍ଷୀର ବସେଇଛି। ଆଜି ବହୁତ ଡେରି ହେଲାଣି ରୋଷେଇ, ଛୁଆମାନେ ବି ଯାଇଛନ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ। ଭସାଣି ଦେଖିକି ମୁଁ ପଳେଇ ଆସିଲି ଆଗେ ଝିଅର ମୋର। ଆଉ ବାକି ଲୁଗାପଟା ବି ତୋଳିକି ନେଇ ଆସିଲି, ଉପରେ ଶୁଖୁଥିଲା, ତାକୁ ପୁଣି ଖରା ଟିକେ ଆସିଲା ବୋଲି ପୁଣି ପକେଇ ଦେଇ ଆସିଛି। ମୋ ଝିଅ ନେଇ ପକେଇ ଦେଇ ଆସିଛି, ମୁଁ ଆଉ ଯାଇପାରିଲିନି, ତ ମୋ ଝିଅକୁ କହିଲି, ସେ ନେଇକି ପକେଇ ଦେଇ ଆସିଛି। ଆଉ ବାକି ଝିଅ ବୋଧେ ତଳ ଘରକୁ ପଳେଇ ଯାଇଛି, ଆସିବ ଆଉ ଟିକେ ପରେ, ଖାଇଗଲା ବେଳକୁ ଡାକିବି, ତା ଭଉଣୀ ପାଖରେ ବସିଥିବ। ଆଉ ବାକି ଡାଲମା ସରିଲା ପରେ ଆଉ ଟିକେ ବାଇଗଣ ଖାଲି ଛାଣିଦେବି, ହେଇଯିବ। ମୁଁ ତରତର ହେଇକି ଆଉ ରୋଷେଇ କିଛି କରିପାରିଲିନି। ଗୁରୁବାର ବି ଅରୁଆ ହେବ, ତ ଶୀଘ୍ର ଶୀଘ୍ର ବସେଇଦେଲି। ଆଉ କ୍ଷୀରଟା ବି ସର ଫୁଟି ଆସିଲାଣି, ଆଉ ଟିକେ ହେବ କ୍ଷୀରଟା, ରୋଷେଇ କରିଦିଏ। ବରା ସଜାଡ଼ିକି ସେ କେମିତି ହେଲା ଧନ ହେଇବା, ସେ ପାଗଳାଟା କେମିତି ହେଲା? ଆଁ, କେମିତି ହେଲା ଟିକେ କହ। ମୁଁ ଆରେ କହୁଥିଲୁ ଯେମିତି, ଟିକେ କହ। ସେ ଯେମିତି ହେଲା ତାରି ଭଳିଆ ପୁରା ଆକୁରେଟ୍ ଆକ୍ଟିଂ ଆସି କଲା ମୋ ଆଗରେ। ତୁ ଗୋଟେ କାମ କର, ଟକିଆ ଖୋଳ ଭିତରେ ପଶିଯା, ମୁଁ ତାକୁ ଟକିଆ କରି ଶୋଇପଡ଼ିବି ମୁଣ୍ଡ ତଳେ ଦେଇକିରି। ଜାଣିଲୁ? ହେ ହେ ହେ, ସେ କେମିତି ହଉଛି? ଆଜି ତ କେମିତି ହଉଛି ଟକିଆ।